ନାନୀଙ୍କ ଜୀବନ କାଳ ଭିତରେ ଲେଖା ହେଇପାରିଲା। ଯଦିଓ ସେ ଏତେ ବଡ଼ ବଡ଼ ସଂସ୍ଥା ସାଙ୍ଗରେ ସମ୍ପୃକ୍ତ ଥିଲେ, କଲେଜମାନଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲେ, ବିଶ୍ୱବିଦ୍ୟାଳୟ ସହ ସମ୍ପୃକ୍ତ ଥିଲେ, ବହୁ ବିଦ୍ୱାନ ଲୋକଙ୍କ ପାଖରେ, ବହୁ ଲେଖକଙ୍କ ସହ ସମ୍ପୃକ୍ତ ଥିଲେ। ମୁଁ ନିଜକୁ କ୍ଷମା କରୁଛି, କ୍ଷମା କରିଦେଉଛି। ମୋତେ ପ୍ରକୃତରେ ସମୟର ବଡ଼ ଅଭାବ ହେଲା ନାନୀଙ୍କର ଗୋଟେ ଜୀବନୀ ଲେଖିବା। ମୁଁ ନିଜକୁ କ୍ଷମା କରିଦେଉଛି, ଆପଣମାନେ କ୍ଷମା କରିନପାରନ୍ତି। କିନ୍ତୁ କେହି ହୁଏତ ଜଣେ ବିଦ୍ୱାନ ବ୍ୟକ୍ତି ନାନୀଙ୍କର ଯଦି ଜୀବନୀଟି ତାଙ୍କ ପାଖେ ପାଖେ ରହି ଲେଖିଥାନ୍ତା, ଆମେ ଅନ୍ତତଃ ନାନୀଙ୍କର କିଛି ପୃଷ୍ଠା ପଢ଼ିପାରିଥାନ୍ତେ।